ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ସେଥିପାଇଁ ମୁଁ କୃଷ୍ଣଙ୍କୁ ନୂଆ ବସ୍ତ୍ର, ନୂଆ ଫୁଲ ଦେଇକି ପୂଜା କରିଛି। ଦେଖନ୍ତୁ, ଠାକୁରଙ୍କର କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ମାମା, ନମସ୍କାର।
ଆଉ ମା ଲକ୍ଷ୍ମୀଙ୍କୁ ବି ପୂଜା କରିଛି ପଦ୍ମ ଫୁଲ ଦେଇକି, ଧଳା ପଦ୍ମ, ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମା ବୃନ୍ଦାବତୀଙ୍କୁ ବି ନୂଆ କପଡ଼ା ଦେଇକି, ଫୁଲ ଦେଇକି ପୂଜା କରିଛି। ଆଜି ଜନ୍ମାଷ୍ଟମୀ, ସେଥିପାଇଁ ମା ବୃନ୍ଦାବତୀଙ୍କ ପାଇଁ ନୂଆ ବସ୍ତ୍ର ପିନ୍ଧେଇଛି।
ନା, ମୁଁ ଫୁଲ ଦେଇକି ପୂଜା କରୁଛି ମୁଁ।
ସାଇ ଶ୍ରେଣୀର ଆଜି ସ୍କୁଲରେ କୃଷ୍ଣ କମ୍ପିଟିସନ୍ ଅଛି। ଖାଉଛି ଏବେ, ଖାଇଦେଇକି ସ୍କୁଲ ଯିବ। ଦେଖନ୍ତୁ, ମୁଁ ହଳଦୀ ପତ୍ର ପିଠା ବନେଇଛି। ଖାଇବାକୁ ପୁରା ଟେଷ୍ଟି ଲାଗେ। ସିଝିଲାଣି ନା ନାହିଁ ଛୁରୀରେ ଫୁଟେଇକି ଦେଖିବା। ଆଉ ସିଝିଗଲାଣି, ଛୁରୀରେ ଆଉ ଲାଗୁନାହିଁ। ଗ୍ୟାସ୍ ବନ୍ଦ କରିଦେବା। ପିଠା ବାହାର କରିଦେବା, ଥଣ୍ଡା କରିବା। ପିଠାଟା ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବାହାର କରିକି ଥଣ୍ଡା କରିବା। ଥଣ୍ଡା ହେଇଗଲେ ସାର୍ ଅଫିସ୍ ନେବେ, ସାଇ ଶ୍ରେୟାନ ଖାଇବ। ଦେଖନ୍ତୁ, ମୁଁ ହଳଦୀ ପତ୍ର ପିଠା ବନେଇଛି। ଖାଇବାକୁ ପୁରା ଟେଷ୍ଟି ଲାଗେ। ସିଝିଲାଣି ନା ନାହିଁ ଛୁରୀରେ ଫୁଟେଇକି ଦେଖିବା। ଆଉ ସିଝିଗଲାଣି, ଛୁରୀରେ ଆଉ ଲାଗୁନାହିଁ। ଗ୍ୟାସ୍ ବନ୍ଦ କରିଦେବା। ପିଠା ବାହାର କରିଦେବା, ଥଣ୍ଡା କରିବା। ପିଠାଟା ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବାହାର କରିକି ଥଣ୍ଡା କରିବା। ଥଣ୍ଡା ହେଇଗଲେ ସାର୍ ଅଫିସ୍ ନେବେ, ସାଇ ଶ୍ରେୟାନ ଖାଇବ। ଦେଖନ୍ତୁ, ଏଇଟା ପ୍ରଥମାଷ୍ଟମୀରେ ବନାନ୍ତି, ମୁଁ କିନ୍ତୁ ଆଜି ବନେଇଛି। ପ୍ରଥମାଷ୍ଟମୀରେ ମୋର ଦେହ ଖରାପ ଥିଲା, ମୁଁ ବନେଇ ନଥିଲି, ମୁଁ ଆଜି ବନେଇ ଦେଇଛି। ନଡ଼ିଆ ପୁର ଦେଇକି ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି ତାର, ସୁନ୍ଦର ବି ଦେଖାଯାଉଛି।